ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ନବରଙ୍ଗପୁରରେ ସତ୍ୟଧର୍ମ ବଳିଦାନ ପର୍ବ ଅନୁଷ୍ଠିତ।
ସତ୍ୟ ଓ ଧର୍ମ ରକ୍ଷା ପାଇଁ ବଳିଦାନ ପର୍ବ ମହରମ ସାରା ଦେଶରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପାଳନ ହୋଇଥିବା ବେଳେ ଏହି ପର୍ବ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ଏଥିପାଇଁ ମୁସଲିମ ଭାଇ ଭଉଣୀମାନେ ଉମରକୋଟ ସ୍ଥିତ ମସଜିଦରେ ପ୍ରାର୍ଥନା କରିବା ପରେ ସମସ୍ତଙ୍କୁ ଫାତିଆ ବା ସରବତ ଦିଆଯାଇଥିଲା। ଅପରାହ୍ନରେ ସାମୂହିକ ପ୍ରାର୍ଥନା ଓ ଭୋଜନ ପର୍ବ ପାଳିତ ହୋଇଥିବା ବେଳେ ଉମରକୋଟ ଅଞ୍ଜୁମନ ଇସଲାମିକ ଆସୋସିଏସନ ସଭାପତି ଖାଲିଦ ଜିଲାନୀ, ଉପସଭାପତି ନାସିରୁଲ୍ଲା ସୁଫି ଓ ପୂର୍ବତନ ସଭାପତି ସଲିମ ରାଠୋର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ସୁନ୍ନି ମୁସଲମାନ ଭାଇ ଭଉଣୀମାନଙ୍କ ପକ୍ଷରୁ ମଧ୍ୟ ଏହି ପର୍ବ ପାଳନ ହେଉଥିବା ବେଳେ ଉମରକୋଟଠାରେ ବରିଷ୍ଠ ସଂଗଠକ ତଥା ବିଜେଡି ନେତା ଓ ମନ୍ତ୍ରୀ ପ୍ରତିନିଧି କାଜମ ମଦାନୀଙ୍କ ଘରେ ଏହା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। କାଜମ ମଦାନୀଙ୍କ କହିବା ଅନୁଯାୟୀ 1366 ବର୍ଷ ତଳେ ଆରବ ଦେଶରେ ତତ୍କାଳୀନ ରାଜା ୟଜଦିଙ୍କ ଶାସନର କୁସଂସ୍କାର, ଅତ୍ୟାଚାର, ହତ୍ୟା, ମଦ୍ୟପାନ ଏବଂ ଯୌନ ବ୍ୟଭିଚାରକୁ ପ୍ରଶ୍ରୟ ଦିଆଯାଉଥିବାରୁ ଏହାର ବିରୋଧ କରି ସତ୍ମାର୍ଗରେ ଯିବା ପାଇଁ ମହାପୁରୁଷ ମହମ୍ମଦଙ୍କ ନାତି ଇମାମ ହୁସେନ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏଥିପାଇଁ ଇମାମ ହୁସେନଙ୍କ ସହ ତାଙ୍କ ପରିବାର ତଥା ସମ୍ପର୍କୀୟ ଓ ଶିଷ୍ୟଙ୍କୁ ମିଶାଇ 72 ଜଣଙ୍କୁ ତତ୍କାଳୀନ ରାଜା ନିର୍ମମ ଭାବେ ହତ୍ୟା କରିଥିଲେ। ତେଣୁ ମହାପୁରୁଷ ଇମାମ ହୁସେନଙ୍କ ଧର୍ମ ରକ୍ଷା ପାଇଁ ତ୍ୟାଗକୁ ବଳିଦାନର ଦିବସ ରୂପେ ମୁସଲିମ ସମ୍ପ୍ରଦାୟର ଲୋକେ ବିଶ୍ୱାସ କରି ପାଳନ କରିଥାନ୍ତି। ଏଥିପାଇଁ ସିହା ମୁସଲିମ ଏହାକୁ ଦୁଃଖର ମାସ ଭାବେ ଗ୍ରହଣ କରି ମହରମରେ ଇମାମ ହୁସେନଙ୍କ ହତ୍ୟାର କଷ୍ଟ ନିଜେ ଅନୁଭବ କରିବା ପାଇଁ ନିଜକୁ ରକ୍ତାକ୍ତ କରିଥାନ୍ତି। ଇସଲାମ କ୍ୟାଲେଣ୍ଡରରେ ଏହି ମାସକୁ ବର୍ଷର ପ୍ରଥମ ମାସ ଭାବେ ଗଣାଯାଇଥାଏ। ଏଠାରେ ସୂଚନାଯୋଗ୍ୟ ଯେ 1640 ଖ୍ରୀଷ୍ଟାବ୍ଦରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନନ୍ଦପୁର ଜାଗିରଦାରଙ୍କ ଅମଳରୁ ଏହି ପର୍ବ ପାଳନ ହୋଇଆସୁଛି।
ଭାବରେ ମହରମର ପୁରା ମାସ ଯାକ ଆମେ ଦୁଃଖର ମାସ ହିସାବରେ ମନୁ। ବିଶେଷ କରି କାଲି ଆମର 10 ଦିନ ଥିଲା, ମହରମର 10 ଦିନରେ ଇମାମ ହୁସେନକୁ ହତ୍ୟା କରାଯାଇଥିଲା, ତାଙ୍କର ଶିଶୁ ଆଲି ଅସଗରକୁ ହତ୍ୟା କରାଯାଇଥିଲା। ତେଣୁ ଆମେ ଦିନ ଯାକ ଉପବାସରେ ଥାଉ, କଳା ପୋଷାକ ପିନ୍ଧୁ ଏବଂ ନୋହା ଏବଂ ମର୍ସିଆ ମାଧ୍ୟମରେ ଆମେ ଶୋକ ପାଳନ କରୁ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବିଜୁ ଯୁବ ବାହିନୀର ବୃକ୍ଷରୋପଣ।
ଗତ ଗୁରୁବାର ଦିନ ଘୋଡ଼ାବନ୍ଧ ଗ୍ରାମ ପଞ୍ଚାୟତ ଯୁବ ବାହିନୀ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ବୃକ୍ଷରୋପଣ ଉତ୍ସବରେ ଘୋଡ଼ାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣକାନ୍ତି ସାହୁ, ସମିତି ସଭ୍ୟା ଶ୍ରୀମତୀ ରୀନା ମଞ୍ଜରୀ ସାହୁ, ନଲା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀଯୁକ୍ତ ନୀଳମଣି ସାହୁ, ଘୋଡ଼ାବନ୍ଧ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅରୁଣ କୁମାର ସାହୁ, ସହ ଶିକ୍ଷକ ଉପେନ୍ଦ୍ର ଦୀପ, ବିଜୁ ଜନତା ଦଳର ସଭ୍ୟ ଶିବପ୍ରସାଦ ସାହୁ, ବିଜୁ ଯୁବ ବାହିନୀର ବ୍ଲକ କୋଅର୍ଡିନେଟର ହେମସାଗର ସାହୁ, ଘୋଡ଼ାବନ୍ଧ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗ୍ରାମବାସୀବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଜମିରୁ ଉଦ୍ଧାର ହେଲା ମୃତଦେହ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବକଡ଼ାବେଡ଼ା ଗ୍ରାମ ଆଦିବାସୀପଡ଼ା ନିକଟସ୍ଥ ଧାନ ଜମିରୁ ଗୋଟିଏ ମୃତଦେହ ଠାବ କରାଯାଇଛି। ମୃତକ ଜଣକ ହେଲେ ଆଦିବାସୀପଡ଼ାର ଦୁର୍ଯ୍ୟୋଧନ ଭତ୍ରା। ପୋଲିସର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ବକଡ଼ାବେଡ଼ା ଆଦିବାସୀପଡ଼ାର ଦୁର୍ଯ୍ୟୋଧନ ଗତକାଲି ସନ୍ଧ୍ୟାରେ ନିଜ ସାନ ଭାଇ ଦୁର୍ଲଭ ଭତ୍ରାଙ୍କ ସହ ଜମିକୁ ମାଛ ଧରିବାକୁ ଯାଇଥିଲେ। ରାତି ହୋଇ ଆସୁଥିବାରୁ ଦୁର୍ଯ୍ୟୋଧନଙ୍କ ସାନ ଭାଇ ଘରକୁ ଫେରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଘରକୁ ଆସିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ରାତିରେ ତାଙ୍କୁ ପାଇନଥିଲେ। ଆଜି ସକାଳୁ ଦୁର୍ଯ୍ୟୋଧନଙ୍କ ମୃତଦେହ ତାଙ୍କ ଧାନ ଜମିରେ ପାଣିରେ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଦୁର୍ଯ୍ୟୋଧନଙ୍କ ବେକ ଓ ଆଖିରେ କ୍ଷତଚିହ୍ନ ରହିଥିବାରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା। ମୃତକଙ୍କ ପରିବାର ପକ୍ଷରୁ ଉମରକୋଟ ଥାନାରେ ଏକ ଏତଲା ଦିଆଯାଇଛି। ଉମରକୋଟ ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ସେମାନେ ଥାନାରେ ଆସି ଜଣେଇଛନ୍ତି ସେ ବିଷୟରେ। ଜଣେଇଲା ପରେ ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇଛନ୍ତି ସ୍ପଟକୁ, ଆଉ ସେଠି ଦେଖିଲା ପରେ ଜଣାପଡ଼ିବ ଏବଂ ତାର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରାହେବ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଉଛି ଛୋଟ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇବ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବିରତି ପରେ ସ୍ୱାଗତ। ଔପଦା ରାଜ୍ୟ ପୁରସ୍କାର ଶିକ୍ଷକଙ୍କ ସମ୍ମିଳନୀ।
ଔପଦା ବ୍ଲକର ଅଘାରିପଦା ପଞ୍ଚାୟତ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକଙ୍କୁ ନିଖିଳ ଉତ୍କଳ ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗଠନ ପୁରୀ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଏହି ସାଂଗଠନିକ ସମ୍ମିଳନୀ ଓ କର୍ମକର୍ତ୍ତା ଚୟନ ସମ୍ମିଳନୀ ପୁରୀ ଜିଲ୍ଲାର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗଠନ ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା ପାଇଁ ସଭାପତି ଶ୍ରୀମତୀ ଉଲ୍ଲାସବାଳା ଦାସ, କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ସ୍ୱାଇଁ, ସମ୍ପାଦକ ପ୍ରତାପ କୁମାର ରାଉତ, ଯୁଗ୍ମ ସମ୍ପାଦକ କାମଦେବ ପ୍ରଧାନ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ଦାସ ଓ ପର୍ଯ୍ୟବେକ୍ଷକ ଭାବରେ ନିରଞ୍ଜନ ପ୍ରସାଦ ବାରିକଙ୍କୁ ନିର୍ବାଚିତ କରାଯାଇଛି। ଔପଦାରୁ ଗୟଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଳିଅଣାରେ ବିଦ୍ୟୁତ ବିଭ୍ରାଟ, ଅସୁବିଧାରେ ସାଧାରଣ ଲୋକେ।
କୁଳିଅଣା ଅଞ୍ଚଳରେ ଆଜି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ବିଭ୍ରାଟ ହେବା ଫଳରେ ଜନସାଧାରଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଦେଖୁଛୁ। ଅପରପକ୍ଷରେ ବିଦ୍ୟୁତ ବିଭ୍ରାଟ କୁଳିଅଣା ଅଞ୍ଚଳରେ ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ବିଦ୍ୟୁତ ବିଭ୍ରାଟ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କ ଦାୟିତ୍ୱହୀନତା ବୋଲି ଉପଭୋକ୍ତାମାନେ କହିବା ସହ ବିଦ୍ୟୁତ ବିଭାଗ ଏହି ଦିଗରେ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।